କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳ 8 ନମ୍ବର ୱାର୍ଡ ଓଟିଏମ୍ କଲୋନୀରେ ସିପିଆଇଏମ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର କମିଟି ସଭାପତି ଡମ୍ବରୁଧର ସାହୁଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ କୃଷି ଶ୍ରମିକ ମାରଣା ନୀତି ଆପଣାଇବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ବାତିଲ କରିବା ସହିତ ରାଜ୍ୟସଭା ଓ ଲୋକସଭାର ଜନବିରୋଧୀ ଆଇନକୁ ପାସ୍ କରି ନେଉଛନ୍ତି। ଏହାକୁ ବନ୍ଦ କରିବା ପରିପ୍ରେକ୍ଷୀରେ ଆସନ୍ତା 26 ତାରିଖ ଦିନ ଦେଶବ୍ୟାପୀ ସାଧାରଣ ଧର୍ମଘଟ ହେଉଥିବା ବେଳେ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ସଫଳ କରିବା ପାଇଁ ସି.ଆଇ.ଟିୟୁ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।